ଏଇ କାହାଣୀଟି ହେଉଛି ସୁନ୍ଦରବନ ଜଙ୍ଗଲର, ଯେଉଁଠି ମୋଟା ପପିତା ରହୁଥିଲା। ମୋଟୁ ପପିତା ବହୁତ ଭଲ ଥିଲା, କିନ୍ତୁ କେବେ କେବେ ଜଙ୍ଗଲର ପକ୍ଷୀମାନେ ତାର ଏଇ ଭଲ ନୀତିର ଫାଇଦା ଉଠାଉଥିଲେ। ମୋଟା ପପିତାର କେହି ବି ବନ୍ଧୁ ନଥିଲେ। ସେ ସୁନେଲି ମଇନାକୁ ନିଜ ସାଙ୍ଗ ଭାବୁଥିଲା। ଗୋଟିଏ ଦିନ ମଇନା ତା ପାଖକୁ ଆସିଲା।
ମୋଟା ପପିତା, ମତେ ବହୁତ ଭୋକ ଲାଗିଲାଣି। ମୁଁ କଣ ତୋ ଗଛର ଫଳ ଖାଇପାରିବି?
ସୁନେହେରି ମୈନା, ଏଟା କ'ଣ ପଚାରିବାର ଜିନିଷ? ତମର ଯେତେବେଳେ ଇଚ୍ଛା ତମେ ଫଳ ଖାଇପାରିବ। ତମେ ସାଙ୍ଗ ମୋର। ହେଲେ ପ୍ଲିଜ ମୋ ସହିତ କଥା ହେବାକୁ ଆସ, ମୁଁ ଏକୁଟିଆ ବୋର୍ ହେଇଯାଉଛି।
ହଁ ହଁ, ମୁଁ ଆସିଯିବି। ଏମିତି ଦେଖିବାକୁ ଗଲେ ତମେ ବହୁତ ଭଲ ମୋଟା ପପିତା।
ସୁନେଲି ମଇନା ମୋଟା ପପିତାର ଫଳ ଖାଇବା ଆରମ୍ଭ କଲା ଆଉ ସେଇ ଜାଗାରୁ ସେ ଚାଲିଗଲା। ସୁନେଲି ମଇନା କିଛି ଦିନ ଯାଏଁ ସେଠିକି ଆସିଲାନି। ମୋଟା ପପିତା ତାର ସେଠି ଅପେକ୍ଷା କରି ରହିଲା ଆଉ ସେ ମନ ଦୁଃଖ ବି କଲା।
ମୋର ସାଙ୍ଗ ସୁନେହେରି ବହୁତ ସମୟ ହେଲା ମୋ ସାଙ୍ଗରେ ଦେଖା କରିନି। ସେ ଠିକ୍ ଅଛି ତ?
ଅଳ୍ପ ଜାଗାରେ ସୁନେଲି ମଇନା ସେଇ ଜାଗାକୁ ଆସିଲା। ତାକୁ ଦେଖିକି ମୋଟା ପପିତା ବହୁତ ଖୁସି ହେଇଗଲା।
ସୁନେହେରି, ତମେ କେମିତି ବହୁତ ଦିନ ପରେ ଆସିଲ?
ହଁ, ମୁଁ ବାହାର ଜାଗାକୁ ବୁଲିବାକୁ ଚାଲି ଯାଇଥିଲି। ମତେ ବହୁତ ଜୋରେ ଭୋକ ଲାଗିଲାଣି, ଫଳ ଦବ? ଆଉ ଆଜି ମୁଁ ନିଜ ଛୁଆଙ୍କ ପାଇଁ ବି ନେଇକି ଯିବି।
କଣ, ତମେ ବାହା ହେଇଗଲ ଆଉ ମୋତେ କହିଲନି?
ତମକୁ କହିଥିଲେ କଣ ହେଇଥାନ୍ତା? କୋଉ ବାହାଘରକୁ ଆସିଥାନ୍ତ କି? ଜମା ଭୁଲନି, ତମେ ହଉଛ ଗୋଟେ ଗଛ ଆଉ ଗୋଟିଏ ଜାଗାରେ ହିଁ ଠିଆ ହବା ହଉଛି ତମ କାମ।
ମୋଟା ପପିତା ଏ କଥା ଶୁଣିଲା ପରେ ବହୁତ ଜୋରେ ସେ ରାଗିଗଲା।
ସୁନେହେରି, ମୁଁ ତମକୁ ନିଜର ସାଙ୍ଗ ଭାବୁଥିଲି, ହେଲେ ତମେ କେବଳ ସ୍ୱାର୍ଥ ପାଇଁ ହିଁ ଏଇଠି ଆସୁଥିଲ। ଆଜିଠୁ ତମେ ମୋର ସାଙ୍ଗ ନୁହେଁ ଆଉ ମୋର ଫଳ ଖାଇବା ପାଇଁ ଆସିବନି।
ସୁନେଲି ମଇନା ସେଇ ଜାଗାରୁ ମୁହଁ ବୁଲେଇକି ଚାଲିଗଲା। ଏବେ ଗୋଟିଏ ଦିନ ଜଙ୍ଗଲରେ ଅନ୍ୟ ଜଙ୍ଗଲର ଗୋଟିଏ ଚଢ଼େଇ, ଯାହା ନାଁ ପରି, ସିଏ ଆସିଲା। ତାର ଜଙ୍ଗଲରେ କେହି ବି ସାଙ୍ଗ ନଥିଲେ। ଜଙ୍ଗଲରେ ଧୀରେ ଧୀରେ ଥଣ୍ଡା ପଡୁଥିଲା। ଗୋଟେ ଦିନ ନୀଲୁ ଶୁଆ ଜଙ୍ଗଲକୁ ଆସିଲା ଆଉ ସେ ମୋଟା ପପିତାର ଘରେ ବିନା ଅନୁମତିରେ ତା ଘରେ ରହିଲା।
ବାହାରକୁ ଆସ, କିଏ ତମେ? ମୋତେ ନ ପଚାରିକି ତମେ ମୋର ଘରେ ରହିପାରିବନି।
ଚୁପ୍ ରହ, ତୋ ଘରେ କିଏ ବି ରହୁନି। ଆଉ ମୋତେ ବେଶୀ ଅଟକେଇବାର ଚେଷ୍ଟା କରିବୁ ତ ତୋ ପାଇଁ ଭଲ ହବନି।
ସେଇ ଜାଗାରୁ ପରି ଚଢ଼େଇ ଗଲା ଆଉ ସିଏ ଦେଖିଲା ଯେ ମୋଟା ପପିତା ବହୁତ ଚିନ୍ତିତ ହୋଇପଡ଼ିଛି।
ଏ ଶୁଆ, ଜଲ୍ଦି ବାହାର। ତୁ କାହା ଘର ଭିତରେ ଏମିତି ପଶି ପାରିବୁନି। ଯଦି ତୁ ଏ ବସାରୁ ନ ବାହାରିଲୁ, ତାହେଲେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ଡକେଇ ତତେ ମାଡ଼ ଖୋଇବି।
ନୀଲୁ ଶୁଆ ବସାରୁ ବାହାରକୁ ବାହାରିଲା।
ତମେ କିଏ ବେଶୀ କହୁଛ?
ତୁ ବି ଏମିତି କାହାକୁ ଏମିତି ହଇରାଣ କରିପାରିବୁନି।
ନୀଲୁ ଚୁପଚାପ ସେଇ ଜାଗାରୁ ଚାଲିଗଲା।
ତମକୁ ଅଶେଷ ଧନ୍ୟବାଦ ପରି ଚଢ଼େଇ। ଆଗରୁ କେବେ ତମକୁ ଏ ଜଙ୍ଗଲରେ ଦେଖିନି।
ଆରେ ଆରେ, ନାଇଁ ନାଇଁ, ମୁଁ କିଛି ଦିନ ପୂର୍ବରୁ ହିଁ ଜଙ୍ଗଲକୁ ଆସିଛି। ନିଜ ବସା ପାଇଁ କାଠ ଖୋଜୁଥିଲି। ସେଇଥିପାଇଁ ଦେଖିଲି ତମକୁ କିଏ ହଇରାଣ କରୁଥିଲା, ତେବେ ମୁଁ ସାହାଯ୍ୟ କରିବାକୁ ଆସିଗଲି।
ତମକୁ ଘରରେ ରହିବାର ଥିଲେ ମୋ ଘରେ ରହିପାରିବ।
ନାଇଁ ନାଇଁ, ମୁଁ ନିଜ ବସା ନିଜେ ତିଆରି କରିବି, ତମେ ଚିନ୍ତା କରନି। ମୁଁ ତମର ସାହାଯ୍ୟ କଲି, ତା ଅର୍ଥ ନୁହେଁ ଯେ ମୁଁ ତମ ଉପରେ ବି ବୋଝ ସାଜିବି।
ନାଇଁ ନାଇଁ, ଏମିତି କିଛି ନାହିଁ। ତମେ ମୋ ଘରେ ରହିପାରିବ।
ଆପଣ ମତେ ମୋ ସ୍ୱାଭିମାନ ବିରୁଦ୍ଧରେ ଯିବାକୁ ଦିଅନ୍ତୁନି। କିନ୍ତୁ ହଁ, ଯଦି ମୋ ଘର ତିଆରି ହେଇପାରିଲାନି, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ଘରେ ଆସି ରହିବି।
ପରି ଚଢ଼େଇ ଏତିକି କହି ସେଇ ଜାଗାରୁ ଚାଲିଗଲା। ଆଉ ସେପଟେ ନୀଲୁ ଶୁଆର ଆଖିରେ ମୋଟା ପପିତା ଗୋଟେ ବଡ଼ ଶତ୍ରୁ ସାଜିଥିଲା। ନୀଲୁ ଶୁଆ ସବୁଦିନ ଯାଉଥିଲା ଆଉ ମୋଟା ପପିତାକୁ ସେ ହଇରାଣ ବି କରୁଥିଲା। କେବେ ତା ପତ୍ରକୁ ଭାଙ୍ଗି ଦଉଥିଲା ତ କେବେ ତାର ଫଳକୁ ଖୁମ୍ପିକି ଖାଉଥିଲା। ମୋଟା ପପିତାକୁ ବହୁତ କଷ୍ଟ ହଉଥିଲା।
ଆକୁ କଣ କରିବି? ମୋ ପାଖରେ ତ କିଏ ବି ନାହିଁ ଯେ ମୋ ହେଇକି ଲଢ଼ିବ ଆଉ ଆକୁ ଏଇଠିରୁ ଭଗେଇ ଦବ।
ଦିନେ ପରି ଚଢ଼େଇ ଉଡ଼ି ଉଡ଼ି ଯାଉଥିଲା। ତେବେ ମୋଟା ପପିତା ତାକୁ ଡାକିକି କହିଲା,
ଆରେ ପରି ଚଢ଼େଇ, ଟିକେ ରହିଯାଅ।
କଣ ହେଲା ମୋଟା ପପିତା? ମୁଁ ଟିକେ ଜଲ୍ଦିରେ ଅଛି।
ଆରେ ମୋର କଥା ଶୁଣ, ତମର ଘର ତିଆରି ହେଇଗଲା କି?
ଏବେ ଯାଏଁ ତିଆରି ହେଇନି, ମତେ ଜିନିଷ ହିଁ ମିଳୁନି।
ଥଣ୍ଡା ହଉଛି, ତମେ ମୋର ଘରେ ରହିଯାଅ। ତମେ ମୋତେ ସାହାଯ୍ୟ କଲ ଆଉ ମୁଁ ଚାହୁଁଛି ମୁଁ ବି ତମକୁ ସାହାଯ୍ୟ କରିବି।
ଠିକ ଅଛି, ହେଲେ କଣ ନୀଲୁ ଶୁଆ ତମକୁ ଏବେ ବି ହଇରାଣ କରୁଛି?
ହଁ, ପ୍ରତ୍ୟେକ ଦିନ ମୋତେ ବିରକ୍ତ କରୁଛି ଆଉ ମୋର ଅମୃତଭଣ୍ଡା ଭାଙ୍ଗି ଦଉଛି। କେବେ କେବେ ପତ୍ର ଟାଣେ, ମୋତେ ବଥା ହଉଛି। ମୋ ପାଖରେ କିଏ ସାଙ୍ଗ ନାହିଁ ଯିଏ ମୋତେ ସାହାଯ୍ୟ କରିବ।
ତମେ ଚିନ୍ତା କରନି, ମୁଁ ହଉଛି ତମ ସାଙ୍ଗ। ଆଜିଠୁ ସେ ନୀଲୁ ଶୁଆ ଆସିଲେ ମୋ ସହିତ ତାର ସାମ୍ନା ହବ। ମୁଁ ଆଜିଠୁ ଏଇଠି ରହିବି।
ତମେ ମୋର ପ୍ରିୟ ସାଙ୍ଗ ଆଉ।
ଆଉ ବହୁତ ଭଲ ମନର। ଏବେ ଯାଏଁ ସବୁ ପକ୍ଷୀମାନେ ମୋର ଫଳ ଖାଉଥିଲେ। କିଏ ମୋର କଷ୍ଟ ବୁଝିନି, କିଏ ମୋ ସାଙ୍ଗରେ ସାଙ୍ଗ ହେଇନି। ହେଲେ ତମେ ମତେ ବୁଝିଲ, thank you.
ଆଉ ତାପରେ ପରୀ ଚଢ଼େଇ ମୋଟା ପପିତା ସାଙ୍ଗରେ ରହିଲା। ଆଉ କିଛି ଦିନ ପରେ ନୀଲୁ ଶୁଆ ତାକୁ ହଇରାଣ କରିବା ପାଇଁ ଆସିଲା। ପରୀ ଚଢ଼େଇ ନିଜ ସାଙ୍ଗମାନଙ୍କୁ ଡକେଇକି ନୀଲୁ ଶୁଆ ଉପରକୁ ଆକ୍ରମଣ କଲା।
ଚଢ଼େଇ, ତୁ ଜିତିଗଲୁ ଭାବିବୁନୁ। ଏ ମୋଟାକୁ ତୁ କେତେ ସମୟ ବଞ୍ଚେଇ ପାରିବୁ? ଗୋଟେ ଦିନ ଏ ଏକୁଟିଆ ଥିବ, ସେତେବେଳେ ମୁଁ ଆକୁ ଦେଖିଦେବି।
ଏହା କହି ନୀଲୁ ଶୁଆ ସେଇ ଜାଗାରୁ ଚାଲିଗଲା। ଆଉ ପରୀ ଚଢ଼େଇ ଚିନ୍ତା କରିକି କହିଲା,
ନୀଲୁ ଶୁଆ ଠିକ୍ କହିଦେଇଗଲା। ମତେ ମୋ ସାଙ୍ଗ ସହିତ ସବୁବେଳେ ରହିବାକୁ ହବ। କେବେ ବି ତାକୁ ଏକୁଟିଆ ଛାଡ଼ିବିନି, ଆଉ ତାକୁ ଯିଏ ବି ହଇରାଣ କରିବ ତାକୁ ମୁଁ କୁଚ କୁଚ କରି ମାରିଦେବି।
ତେବେ ନୀଲୁ ଶୁଆ ଯେତେବେଳେ ବି ମୋଟା ପପିତାକୁ ହଇରାଣ କରିବାକୁ ଆସୁଥିଲା, ତେବେ ପରୀ ନିଜ ସାଙ୍ଗମାନଙ୍କ ସହିତ ମିଶି ତାକୁ ବହୁତ ମାରୁଥିଲା। ଆଉ ମୋଟା ପପିତା ବହୁତ ଖୁସିରେ ଖୁସିରେ ରହିଲା। ପରୀ ପାଇଁ ଗୋଟିଏ ବହୁତ ସୁନ୍ଦର ଘର ଆଉ ଗୋଟେ ଭଲ ବନ୍ଧୁ ବି ମିଳିଯାଇଥିଲା।